ଆତଙ୍କୀଙ୍କ ଗୁଳିରେ ଜୀବନ ହାରିଥିବା ପ୍ରଶାନ୍ତଙ୍କୁ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଛଳଛଳ ଲୁହ। ଆଖି ଆଗରେ ମୃତ ପ୍ରଶାନ୍ତଙ୍କ ସ୍ତ୍ରୀ ହୋଇଯାଇଛନ୍ତି ଏକ ପ୍ରକାର ପାଗଳୀ। ଆଉ ବାରମ୍ବାର କହୁଛନ୍ତି, ସାର୍, ମୋ ସ୍ୱାମୀକୁ ଆତଙ୍କୀମାନେ ଏମିତି ହିଁ ଗୁଳି କରି ମାରିଦେଲେ। ସାର୍, ଇଏ ମୋ ପୁଅ। ଆଉ ଏହିସବୁ ଘଟଣା ଦେଖି ଅନ୍ତରରୁ ଭାଙ୍ଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭଲ ଆଗକୁ କର, ହାତ ଆଗକୁ କର, ଆଗକୁ କର।
ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱରର ଇଶାଣୀ ଗାଁରେ ପ୍ରଶାନ୍ତ ଶତପଥୀଙ୍କ ମରଶରୀର ଆଜି ନିଜ ଗାଁରେ ପହଞ୍ଚିଛି। ସାରା ଗାଁ ଶୋକରେ ବୁଡ଼ିଛି। ଆଉ ପ୍ରଶାନ୍ତଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶେଷ ଦର୍ଶନରେ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟ କିଛି ଦଳୀୟ ନେତା। ମୁଖ୍ୟମନ୍ତ୍ରୀ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶେଷ ଦର୍ଶନ ବେଳେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଏଭଳି ବର୍ବର କାଣ୍ଡକୁ କଡ଼ା ନିନ୍ଦା କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି।
ଏଇ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଉଗ୍ରପନ୍ଥୀମାନେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରାଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପରିବାରରେ ଯେଉଁ ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସିଛି, ତାହା ନିଶ୍ଚିତ ଭାବରେ ସେଥିରେ ମୁଁ ମଧ୍ୟ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଏ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟିଏ ବଡ଼ କଷ୍ଟଦାୟକ, ଦୁଃଖଦାୟକ ଆସିଛି। ସେ ପରିସ୍ଥିତିରେ ଆଜି ମୁଁ ନିଜେ ଗାଁକୁ ଆସି ତାଙ୍କ ସ୍ୱର୍ଗତ ଆମର ପ୍ରଶାନ୍ତ ଶତପଥୀଙ୍କର ପାଖରେ ବା ପରିବାର ପାଖରେ ଉପସ୍ଥିତ ଅଛି। ତାଙ୍କ ପତ୍ନୀଙ୍କ ସହିତ ଏବଂ ପୁଅଙ୍କ ସହିତ ଦେଖା ହେଲା। ପତ୍ନୀ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତା'ର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଇଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି।
ଆଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ପ୍ରଶାନ୍ତଙ୍କ ପତ୍ନୀଙ୍କ ପାଇଁ ସରକାରୀ ଚାକିରିର ବ୍ୟବସ୍ଥା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।